ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ବି ଜୋରଦାର ଚାଲିଥିବ। ଦେଖନ୍ତୁ, ଇଏ ହେଲା ଆମର DEC 2 block 4 most important 100+ MCQs ଅଛି। ଆମର ଇଂଲିଶ, ହିନ୍ଦୀ, ଓଡ଼ିଆ ଲାଙ୍ଗୁଏଜରେ ଅଛି। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ବ୍ଲକ୍ 3 ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନେବେ। ଏକ୍ଜାମରେ ଆପଣଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବହୁତ ହିଁ ହେଲ୍ପଫୁଲ୍ ରହିବ। ତାହେଲେ ଆସନ୍ତୁ, ବେଶୀ ଡେରି କରିବାନି, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କେବଳ ମାଆର କ୍ଷୀର ଆମର କେତେ ମାସ ପର୍ଯ୍ୟନ୍ତ ଦିଆଯିବା ଉଚିତ? 6 ମାସ ପର୍ଯ୍ୟନ୍ତ ଦିଆଯିବା ଉଚିତ। ଅପସନ୍ ନମ୍ବର ସି ହେଲା right answer. Next question. Next ଆମର ପଚାରିଲା, first milk of mother is called. ପ୍ରଥମ କ୍ଷୀରକୁ ମାଆର କ'ଣ କହିଥାନ୍ତି? ଆମର କୋଲୋଷ୍ଟ୍ରମ୍ କହିଥାନ୍ତି। କୋଲୋଷ୍ଟ୍ରମ୍ କ'ଣ ନା ପିଲା ଜନ୍ମ ହେବା ପରେ ଯେଉଁ ଆମର ୟେଲୋ କଲର୍ର କ୍ଷୀର, ପ୍ରଥମ କ୍ଷୀରଟା ଯେଉଁ ବାହାରିଥାଏ, ସେ ହେଲା ଆମର କୋଲୋଷ୍ଟ୍ରମ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ପୂରକ ଖାଦ୍ୟ ବା complementary feeding should be started. ଆମର ଯେଉଁ ବାହାରିଆ ଖାଦ୍ୟ ପିଲାକୁ ଦଉ, ତ କେବେ ଦେଇଥାଉ ସେଇଟା? ଆମର 6 ମନ୍ଥଠୁ ଆରମ୍ଭ କରିଥାଉ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ବୃଦ୍ଧି ପାଇଁ ସବୁଠାରୁ ଆବଶ୍ୟକ ପୋଷକ ତତ୍ତ୍ୱ କେଉଁଟି? ବୃଦ୍ଧି ପାଇଁ ଆମର କ'ଣ ଦରକାର? ବୃଦ୍ଧି ପାଇଁ ଆମର ଦରକାର ଥାଏ ପ୍ରୋଟିନ୍। ଅପସନ୍ ନମ୍ବର ସି ହେଲା right answer. Next question, vitamin A deficiency causes. Vitamin A deficiency causes କ'ଣ? ଭିଟାମିନ୍ ଏ ଅଭାବରେ ଆମର କ'ଣ ହୋଇଥାଏ? ଅନ୍ଧାରକଣା ରୋଗ ହୋଇଥାଏ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଆମର ରିକେଟ୍ସଟା କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ଆମର ଭିଟାମିନ୍ ଡି ଅଭାବରେ ରିକେଟ୍ସ ହୋଇଥାଏ। ଭିଟାମିନ୍ ସି ଅଭାବରେ ଆମର କ'ଣ ହୋଇଥାଏ? ସ୍କର୍ଭି ହୋଇଥାଏ। ଆଉ ଭିଟାମିନ୍ ବି ଅଭାବରେ କ'ଣ? ଭିଟାମିନ୍ ବି 1 ଅଭାବରେ ଆମର ବେରି ବେରି। ଭିଟାମିନ୍ ଏ ଅଭାବରେ ଆମର ଅନ୍ଧାର କଣା। ଟୀକାକରଣର ଆମର ଲାଭ କ'ଣ? ରୋଗ ସରାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, କେବଳ ଓଜନ ବଢ଼ାଇବା ପାଇଁ, ଦୃଷ୍ଟି ସୁଧାର। ଇଏ ବି ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। କ'ଣ ନା ରୋଗ ପ୍ରତିରୋଧ କରିବା ପାଇଁ, ପ୍ରିଭେଣ୍ଟ ଡିଜିଜ୍, ରୋଗ ପ୍ରତିରୋଧ କରିବା ପାଇଁ। Next question, normal birth weight. Normal birth weight of a baby is. ଶିଶୁର ସାଧାରଣ ଓଜନ ଆମ ଜନ୍ମ ସମୟରେ କେତେ ଥାଏ? ଆମର 2.5 କେଜିରୁ ଅଧିକ ଥାଏ। Malnutrition in childrens leads to. କୁପୋଷଣର ପରିଣାମଟା କ'ଣ? ଫାଷ୍ଟ ଗ୍ରୋଥ୍ ହେବ ନାହିଁ, ଅଧିକ ଉଚ୍ଚତା ହେବ ନୁହଁ, ମୋଟାପଣ ହେବ ନୁହଁ। କ'ଣ ନା ବୃଦ୍ଧିରେ ବିଳମ୍ବ ହେବ କୁପୋଷଣ ଯଦି ହେଲା। Next question, which food is protective food? Protective food କେଉଁଟା ଆମର? ରାଇସ୍ ଆଣ୍ଡ ହ୍ୱାଇଟ୍, ତେଲ, ଚର୍ବି, ଫଳ, ସବଜି। କ'ଣ ନା ଫଳ ଆଉ ସବଜି, ଭେଜିଟେବୁଲ୍ସ, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ହେଲା ଆମର protective food. Next question. Next କ'ଣ କହିଲା? Breast milk provides immunity because it contains. ଆମର ମାଆର କ୍ଷୀର କାହିଁକି ରୋଗ ପ୍ରତିରୋଧ କରିଥାଏ? କାହିଁକି କରିଥାଏ? ସେଥିରେ କ'ଣ ଥାଏ? ଆଣ୍ଟିବଡିଜ୍ ଥାଏ। Next question, weaning means. Weaning means କ'ଣ? ଷ୍ଟପିଂ ବ୍ରେଷ୍ଟ ମିଲ୍କ କମ୍ପ୍ଲିଟଲି ନା ଇଣ୍ଟ୍ରୋଡ୍ୟୁସିଂ ସେମି ସଲିଡ୍ ଫୁଡ୍। ଆମେ ସେମି ସଲିଡ୍ ଫୁଡ୍ ଯେଉଁ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ସେଇଟା ହେଲା ଆମର ୱିନିଂ ମିନ୍ସ। ଠିକ୍ ଅଛି। Next question, which vitamin helps in blood clotting? Blood clotting ପାଇଁ ବି ଆମର ଭିଟାମିନ୍ କେ। ଆମର ଭିଟାମିନ୍ ଡି ସନସାଇନ୍ରୁ ମିଳିଥାଏ, ତା ଅଭାବରୁ ଆମର କ'ଣ ହୁଏ? ରିକେଟ୍ସ ହୁଏ। ଭିଟାମିନ୍ ସିରେ ଆମର ସ୍କର୍ଭି ହୁଏ। ଆମର ଭିଟାମିନ୍ ସି ଆଉ କ'ଣ ସାହାଯ୍ୟ କରିଥାଏ? ଆମର ଘାକୁ ଭରିବାରେ ସାହାଯ୍ୟ କରିଥାଏ। ଆଉ ଭିଟାମିନ୍ ଏ ତ ଆମର blindness. Next question, iron deficiency causes. Iron ଅଭାବରୁ ଆମର କ'ଣ ହୋଇଥାଏ? ଏନିମିଆ ରୋଗ ହୋଇଥାଏ। ଆଉ ନାଇଟ୍ ବ୍ଲାଇଣ୍ଡନେସଟା ଆମର ଭିଟାମିନ୍ ଏ, ରିକେଟ୍ସ ହେଲା ଆମର ଭିଟାମିନ୍ ଡି, ଗୋଇଟର ହେଲା ଆମର ଆୟୋଡିନ୍ ଅଭାବରୁ, ଗୋଇଟର ଗଳଗଣ୍ଡ ଗଣ୍ଡଗୋଳ ରୋଗ। ନେକ୍ସଟ କ୍ୱେଶ୍ଚନ୍, କ୍ୱାସିଓର୍କର ରୋଗଟା ଆମର କେମିତି ହୋଇଥାଏ? ଆମର ପ୍ରୋଟିନ୍ ଅଭାବରୁ କ୍ୱାସିଓର୍କର ହୋଇଥାଏ, ଅପସନ୍ ନମ୍ବର ସି। ଆଉ କାର୍ବୋହାଇଡ୍ରେଟ୍, ସରି, କାର୍ବୋହାଇଡ୍ରେଟ୍ ତ ଆମର ଏନର୍ଜି ଗିଭିଂ। ନେକ୍ସଟ କ୍ୱେଶ୍ଚନ୍, ଆମର ମାରାସ୍ମସ୍ ରୋଗ କେଉଁ ଅଭାବରୁ ହୋଇଥାଏ? ମାରାସ୍ମସ୍ ରୋଗଟା ବି ଆମର ପ୍ରୋଟିନ୍ ଆଉ ଏନର୍ଜି ଅଭାବରୁ ହିଁ ହେଇଥାଏ। କେବଳ ପ୍ରୋଟିନ୍ ନାହିଁ, ଇଏ ବି ନାହିଁ, ଓନ୍ଲି ମାନେ ତୁମେ ଗୋଟେ ମିନେରାଲ୍ସ ବି ନାହିଁ। କ'ଣ ପ୍ରୋଟିନ୍ ଆଣ୍ଡ ଏନର୍ଜି ଅଭାବରେ ମାରାସ୍ମସ୍ ରୋଗଟା ହେଇଥାଏ। Which Which is a rich source of vitamin C? Vitamin C ଆମର କେଉଁଠି ଥାଏ? କମଳାରେ ଥାଏ। ଆଗରୁ ବି ଆମେ କରିଛେ, ରିପିଟ୍ ହେଇଛି କ୍ୱେଶ୍ଚନ୍, ମନେ ରଖିବା ପାଇଁ ସହଜ, ରିଭିଜନ୍ ପୂର୍ବରୁ ବି କରାହେଇଥିଲା। 28 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ହେଲା? ORS is given is. ORS ଆମର କେବେ ଦିଆଯାଏ? ଥଣ୍ଡା ଧରିଲେ ଦିଆଯାଏ, ଜ୍ୱର ଆସିଲେ ଦିଆଯାଏ, କେବେ ଦିଆଯାଏ? ଆମର ଡାଇରିଆ ହେଲେ ORS, option number C. Next question. Next question ଆମର କ'ଣ କହିଲା? ଶିଶୁକୁ ସଂକ୍ରମଣରୁ କିଏ ବଞ୍ଚେଇଥାଏ? Which practice helps in prevent infection in infants? କିଏ? ବୋଟଲ ଫିଡ଼ିଂ କଲେ ଶିଶୁ ବଞ୍ଚିଯିବ ସଂକ୍ରମଣରୁ, ମିଠା ଖୋଇଦେଲେ ବଞ୍ଚିଯିବ। ଇଏ କ'ଣ ନା exclusive breast feeding. Option number B ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ହାଡ଼ ଆଉ ଦାନ୍ତ ପାଇଁ ଆମର କ୍ୟାଲସିୟମ୍, ଆଇରନ୍ ଏନିମିଆ ହେବ ନାହିଁ, ସେଥିପାଇଁ ଆଇରନ୍। ଆମର ଯେଉଁ ଆୟୋଡ଼ିନ୍ ଅଭାବରେ କ'ଣ ରୋଗ ହୁଏ? ଗଇଟର, ସୋଡ଼ିୟମ ଗଇଟର ରୋଗ ହେଉଛି, ଗଣ୍ଡଗୋଳ ରୋଗ। Next question, iodine deficiency causes ଆମର କ'ଣ? ଗଇଟର। ଏଇ ତ ଆସିଗଲା ଗଇଟର, ସାଙ୍ଗେ ସାଙ୍ଗେ କହୁ କହୁ ଆସିଗଲା। First vaccination given to the child. ପ୍ରଥମ ଜନ୍ମ ସମୟରେ ଆମର ଯେଉଁ ଟୀକାଟା ଦିଆହେଇ ତାକୁ ଆମର କ'ଣ କହୁ? BCG କହୁ। ନେକ୍ସଟ କ୍ୱେଶ୍ଚନ୍, ସୁରକ୍ଷିତ ପାଣି କ'ଣ ବଞ୍ଚେଇଥାଏ ଆମକୁ? କାହାକୁ ରୋକିଥାଏ? ମାଲ ନ୍ୟୁଟ୍ରିସନକୁ ସୁରକ୍ଷିତ ପାଣି ରୋକିଦେବ, ଇଞ୍ଜରି ଓବେସିଟିକୁ ରୋକିଦେବ। କ'ଣ? ୱାଟର ବର୍ନ ଡିଜିଜ୍, ଯେଉଁ ୱାଟର ମାଧ୍ୟମରେ ଆମର ଯେଉଁ ବ୍ୟାପିଥାଏ ନା କି ଡିଜିଜ୍ ଗୁଡ଼ା, ତାକୁ ଅଟକେଇଥାଏ ସିଏ ସୁରକ୍ଷିତ ପାଣି। Next question, balance diet means. Balance diet ମାନେ କ'ଣ? ସନ୍ତୁଳିତ ଆହାରର ଅର୍ଥ ହେଉଛି ଓନ୍ଲି ଭେଜିଟେବୁଲ୍, ଓନ୍ଲି ରାଇସ୍, କ'ଣ ନା ଓନ୍ଲି ମିଲ୍କ, ନାଇଁ କ'ଣ? All nutrients in right proportion. ଠିକ୍ ପରିମାଣରେ ନ୍ୟୁଟ୍ରିସନ୍ ନେବା ଦରକାର। ବେଶୀ ନେଲେ ବି କୁପୋଷଣ, କମ୍ ନେଲେ ବି କୁପୋଷଣ। ନେକ୍ସଟ କ୍ୱେଶ୍ଚନ୍, ଆମର ଅପସନ୍ ଆନ୍ସର୍ ଗୁଡ଼ା ଲେଖିଦେଇଛି ବୋଲି ମୋତେ ଟିକେ ଆଉ କିଛି ନାହିଁ, ଲେଖିଦେଇଛି ତ ଲେଖିଦେଇଛି ଆଉ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା? Balance diet means. Balance diet ମାନେ କ'ଣ? ହଁ, ଏଇଟା ଏବେ ତ କରିଥିଲି ଆଉ। Option number C right choice, all nutrition right proportion, all nutrients in right proportion. Next କ୍ୱେଶ୍ଚନ୍ଟା ଆମର କ'ଣ କହୁଛି? ଶକ୍ତି ଦେଉଥିବା ଖାଦ୍ୟ କିଏ ଶକ୍ତି ଦିଏ ଆମକୁ? ଫ୍ରୁଟ୍ ମିସ୍। ଶକ୍ତି ଦେଉଥିବା ଖାଦ୍ୟ କିଏ ଶକ୍ତି ଦେଇଥାଏ? Vegetables. Next question, colostrum. Colostrum should be given to the baby, given to the baby. ବେବିକୁ ଦେବା ଉଚିତ। ଅଧେ ଲୋକ ଦିଅନ୍ତି ନାହିଁ ଗାଁ ଗହଳିରେ। ପ୍ରଥମ କ୍ଷୀର ମାର ପିଲା ପିଇଲେ ଭଲ ନୁହଁ ବୋଲି କୁହନ୍ତି ଗାଁ ଗହଳିରେ ଯେଉଁ ବୁଢ଼ା ବୁଢ଼ୀ ମାନେ ଥାଆନ୍ତି। Next question, which disease is prevented by, ଏଇ ଯେଉଁ ଆମର ମିଳିମିଳା ଖସରା ଟୀକା, ମିଳିମିଳା ଟୀକା କ'ଣ ରୋକିଥାଏ ଆମର? ସେ ମିଳିମିଳାକୁ ହିଁ ରୋକିବ ନା। Option C right answer. Next question, ଭଲ ସ୍ୱାସ୍ଥ୍ୟକୁ ବଢ଼ାଏ, अच्छे स्वास्थ्य को बढ़ावा देता है कौन? Which habit promotes good health in children? ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ କ'ଣ? ଇଟିଂ ଜଙ୍କ ଫୁଡ଼୍। ପିଲାମାନଙ୍କୁ ବେଶୀ ବେଶୀ ଜଙ୍କ ଫୁଡ଼୍ ଖାଇବା ଲାଗି ଦେବ, ତାଙ୍କ ସ୍ୱାସ୍ଥ୍ୟ ବଢ଼ିବ ନା କ'ଣ? ମିଲ୍ ତାଙ୍କୁ ଜମା ଦେବ ନାହିଁ, ସ୍କିପ୍ କରାଇଦେବ, ଲେଟ୍ରେ ଶୋଇବା ଲାଗି କହିବ। Personal hygiene right answer. Next question, underweight child means. କମ୍ ଓଜନର ଅର୍ଥ କ'ଣ? ଓଭର ହାଇଟ୍। ବାବା, ବେଶୀ ଲମ୍ବା ହେଇଗଲେ ତାଙ୍କର କ'ଣ ହେବ? ଅଣ୍ଡର ୱେଟ୍ ହେବ। ବାବା, ଲମ୍ବା ହେଇଗଲେ ହେଇଯିବ କ'ଣ ନା low weight for age. Age ଅନୁସାରେ ତାର ଓଜନଟା କମ୍ ଥିବ ପିଲାର, ସେ ହେଲା ଆମର under weight. Next question, vitamin C deficiency. ଆମର ଭିଟାମିନ୍ ସି ସ୍କର୍ଭି ଆଉ କ'ଣ କରେ? ଆମର ଯଦି ଘା ହେଲା ଦେହରେ, ତାକୁ ପୁରା ଏମିତି ଭରିଦିଏ ନା, ଏମିତି ଭରିଦିଏ ଘାକୁ। ନେକ୍ସଟ କ୍ୱେଶ୍ଚନ୍, ମସ୍ତିଷ୍କ ବିକାଶ ପାଇଁ ଆମର ବ୍ରେନ୍ ଡେଭଲପମେଣ୍ଟ ଇନଫାଣ୍ଟସ୍ ମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆମେ ଚିନି ଦେବା ବେଶୀ ବେଶୀ, ମିଠା ଖାଇଲେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ। ଯାଇକି ବାହାରେ ରେଷ୍ଟୁରାଣ୍ଟରେ ପିଜା ବର୍ଗର ଦେବା, ଚା ପିଇବା, କ'ଣ ଦେବା? Breast milk.
Next question, hand washing with soap helps. ସାବୁନରେ ହାତ ଧୋଇବା, ସାବୁନରେ ହାତ ଧୋଇବା ଦ୍ୱାରା କ'ଣ ହେବ? ସାବୁନରେ ହାତ ଧୋଇଲେ ଆମର ଇମ୍ପ୍ରୁଭ୍ I side, ଆମର ଓଜନଟା ବଢ଼ିଯିବ, ଆମର ଭୋକଟା ବଢ଼ିଯିବ। କ'ଣ ହେବ? ପ୍ରିଭେଣ୍ଟ ଡିଜିଜ୍, ଡିଜିଜ୍ ଠାରୁ ଆମେ ରକ୍ଷା ପାଇବା। Option number B right choice. Next question, low birth weight baby, low birth weight baby, କମ୍ ଜନ୍ମ ଓଜନ କେତେ? କେତେ ଆମର? 2.5 kg। 2.5 କେଜିରୁ ଉପରକୁ ହେଲେ ଭଲ। ନେକ୍ସଟ, ଆମର ବଡି ଟିସ୍ୟୁ କିଏ ରିପେୟାର କରିଥାଏ? ବହୁତ ଥର କରିଛେ। କିଏ? ପ୍ରୋଟିନ୍ କରିଥାଏ। ବାରମ୍ବାର ଗୋଟେ ଗୋଟେ କ୍ୱେଶ୍ଚନ୍ ମଝିରେ ମଝିରେ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରିଭିଜନ୍ ହେଇଯିବ। ନେକ୍ସଟ, ଟୀକାକରଣ। ଟୀକାକରଣ ସୂଚୀ କିଏ ଦେଇଥାଏ? ଏଇ ସ୍କୁଲ ଦେବ ଟୀକାକରଣ ସୂଚୀ, ବାପା ମା ଦେବେ, ପିଲାଟି ଦେବ, କିଏ ଦେବ? ଗଭର୍ଣ୍ଣମେଣ୍ଟ ଦେବ ନା। Next question, junk foods are, junk food କ'ଣ? Rich in vitamin junk food, ବାପାଲୋ। Protective କ'ଣ? Low in nutrients. Option number B right answer. Next question, which vitamin improves eyesight? Eyesight ଆମର କିଏ? Vitamin A, right answer. Next question, ଆମର malnutrition effect mainly, malnutrition ଆମର କୁପୋଷଣ ପ୍ରଧାନତଃ କାହାକୁ ପ୍ରଭାବିତ କରିଥାଏ? ଆଡଲ୍ଟସ୍ ମାନଙ୍କୁ ପ୍ରଭାବିତ କରିଥାଏ, ଏ ଶିକ୍ଷକମାନଙ୍କୁ ପ୍ରଭାବିତ କରିଥାଏ। ଏମାନଙ୍କୁ କ'ଣ ପାଇଁ ପ୍ରଭାବିତ କରିବ ପିଲାମାନେ ଥାଉ ଥାଉ? ରାଇଟ୍ ଚଏସ୍ ହେଲା ଚିଲଡ୍ରେନ୍। ନେକ୍ସଟ କ୍ୱେଶ୍ଚନ୍, ଶରୀର ଗଢ଼ିବାର ଖାଦ୍ୟ କେଉଁଟା? ଶରୀର ଗଢ଼ିବାର ଖାଦ୍ୟ ଏଇ ଚାଉଳ ଭାତ ଆମର ଶରୀର ଗଢ଼ିଦେବ? ଏଇ ଚିନିଟା, ଇଏ ତ ଏକ ନମ୍ବର ବିଷ, ସିଏ କେମିତି ଶରୀର ଗଢ଼ିଦେବ ବିଷ ହେଇକି? ଏ ଅଏଲ୍ ବି ନୁହଁ। କ'ଣ? Pulses. Option number C right choice. Next question, health care of child include. ଶିଶୁ ସ୍ୱାସ୍ଥ୍ୟ ସେବାରେ କେଉଁଟା ଅନ୍ତର୍ଭୁକ୍ତ? ଓନ୍ଲି ଫିଡ଼ିଂ, ଖାଲି ଫିଡ଼ିଂ, ଓନ୍ଲି ବାଥିଂ, ଖାଲି ଗାଧେଇବ ସିଏ, ଓନ୍ଲି ଖେଳିବ, କ'ଣ? ନ୍ୟୁଟ୍ରିସନ୍, ହାଇଜିନ୍ ଆଣ୍ଡ ଇମ୍ୟୁନାଇଜେସନ୍, ଟୀକାକରଣ। ଅପସନ୍ ନମ୍ବର ସି ହେଲା right choice. Next question, breast feeding should be continued up to. ମାର କ୍ଷୀର କେତେ ବର୍ଷ ପର୍ଯ୍ୟନ୍ତ ଦିଆଯିବା ଦରକାର? କେତେ ବର୍ଷ ପର୍ଯ୍ୟନ୍ତ ଦିଆଯିବା ଦରକାର? ଆମର 2 ଇୟର୍ ପର୍ଯ୍ୟନ୍ତ ଦିଆଯିବା ଦରକାର। 2 ଇୟର୍ସ ଅର୍ 2 ବର୍ଷ କିମ୍ବା ଅଧିକ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର। 6 ମାସ ପରେ କିଛି ସେ ସଲିଡ଼ ଫୁଡ଼ ଖାଇବ, ଧୀରେ ଧୀରେ ସଲିଡ଼ ଫୁଡ଼ ଷ୍ଟାର୍ଟ କରିବ। Next question, which food is best for a newborn baby? ନବଜାତ ଶିଶୁ ପାଇଁ ସର୍ବୋତ୍ତମ ଖାଦ୍ୟ? ହନି, ଏଥର ହନି ଦେଇଦେବ। ପାଣି, ପାଣି ଏକ ଗ୍ଲାସ୍ ପିଏଇଦେବ। କାଉ ମିଲ୍କ ଦେବ ନାଇଁ। କ'ଣ ନା ବ୍ରେଷ୍ଟ ମିଲ୍କ। ଅପସନ୍ ସି ହେଲା ରାଇଟ୍ ଚଏସ୍। କେଉଁଟା? ଅପସନ୍ ସି, ବ୍ରେଷ୍ଟ ମିଲ୍କ। ଆଉ ତା ଛଡ଼ା କିଛି ଦେବନି। ନେକ୍ସଟ କ୍ୱେଶ୍ଚନ୍, ହନି, ମହୁ ବା ମଧୁ କେବେ ଦିଆଯିବ ନାହିଁ? କେବେ ଦିଆଯିବ ନାହିଁ? 3 ମାସ ବେଳେ ତ ଦିଆଯିବ। ମାନେ ସେ କ୍ୱେଶ୍ଚନ୍ଟା କହିବାର ଅର୍ଥଟା ମୁଁ ଟିକେ ଅଲଗା ବୁଝିଥିଲି। କ'ଣ କେବେ ଦିଆଯିବ ନାହିଁ ମାନେ ଶିଶୁକୁ କେଉଁ ପର୍ଯ୍ୟନ୍ତ ହନି ଦିଆଯିବ ନାହିଁ, ଶିଶୁକୁ ଶହଦ नहीं देना चाहिए। ମାନେ କେତେ ବଡ଼ ପର୍ଯ୍ୟନ୍ତ ଦେବା କଥା ନୁହଁ, କେତେ ଛୋଟ ପର୍ଯ୍ୟନ୍ତ ଦେବା କଥା ନୁହଁ। 3 ମାସ ବେଳେ ବି ଦେବା କଥା ନୁହଁ, 6 ମାସରେ ବି ଦେବା କଥା ନୁହଁ ମହୁ, 2 ଇୟର୍ସରେ ବି ନୁହଁ। କେବେ 1 ଇୟର୍ ବେଳକୁ ସେ ମହୁ ଖାଇବ, ତା ଆଗରୁ ସିଏ ମହୁ ଖାଇବନି। Honey should not be given in, sorry, honey should not be given to infants below 1 year ତଳକୁ କେବେ ହନି ଦେବ ନାହିଁ। Next question, which vitamin prevents rickets? Rickets କାହା ଅଭାବରେ ହୁଏ? ଆମର ଏଇ ଡିଟା ତ, ଆଉ ଏଇଟା ୟାର ଅଭାବରେ ହିଁ ତ ସବୁବେଳେ ହେଉଛି। ଆଉ ଭିଟାମିନ୍ ଡି ଅଭାବରେ ରିକେଟ୍ସ, ସନସାଇନ୍ରୁ ମିଳିଥାଏ ଆମର vitamin D. Next question, which practice ensure good nutrition? ଆମର ଗୁଡ୍ ନ୍ୟୁଟ୍ରିସନ୍ କ'ଣ ସୁନିଶ୍ଚିତ କରିଥାଏ? ଏଇ ଗୁଡ୍ ନ୍ୟୁଟ୍ରିସନ୍ ଆମର ମିଲ୍କୁ ସ୍କିପ୍ କରିବା ପାଇଁ ସୁନିଶ୍ଚିତ କରିଥାଏ, ଫାଷ୍ଟିଂ ପାଇଁ କରିଥାଏ, ଜଙ୍କ ଫୁଡ଼୍ ପାଇଁ କରିଥାଏ, ନା କ'ଣ ନା ବାଲାନ୍ସ ଡାଏଟ୍। ଅପସନ୍ ସି ହେଲା ଆମର right answer. Next question, Which disease is caused by vitamin B1 deficiency? Vitamin B1 ଯେଉଁ ଆମର କ'ଣ ବେରି ରୋଗ ହୁଏ ନା ଭିଟାମିନ୍ ଡି ଅଭାବରେ। ଅପସନ୍ ସି ହେଲା right answer. Scurvy C, rickets D. Next question, pellagra is caused by deficiency of? Pellagra କେଉଁ ଅଭାବରେ ଆମର ହୋଇଥାଏ? ଏ ଆମର ଭିଟାମିନ୍ B3। Vitamin B2ରେ beriberi, vitamin B3ରେ ପେଲାଗ୍ରା। ଠିକ୍। Next question, clean environment helps to prevent. ଆମର ସଫା ପରିବେଶ କ'ଣ କରିଥାଏ? ଇଞ୍ଜୁରି କରିଦିଏ, ଆମକୁ ଭୋକରେ ଲାଗେ, ସେ ଶୋଇବା ଲାଗି ମନ ହୁଏ ସଫା ପରିବେଶ ଦେଖିଲେ। କ'ଣ ନା ଇନଫେକ୍ସନରୁ ରୋକିଥାଏ। Option number B. Next question, which nutrient provides maximum energy? କିଏ ଆମକୁ ମ୍ୟାକ୍ସିମମ୍ ଏନର୍ଜି ଦେଇଥାଏ? କିଏ ଦେଇଥାଏ ଏନର୍ଜି ମ୍ୟାକ୍ସିମମ୍ ଦେଇଥାଏ? କିଏ? Fat. Option number B. Next question, which food is rich in iron? Iron କେଉଁ ଫୁଡ଼ରେ ଅଧିକ ଅଛି ଆମର ଲୌହ? Green leafy vegetables. Option number C right answer. Next question, child growth is monitored using. ଶିଶୁର ଆମର ବୃଦ୍ଧି ମାପିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଥର୍ମୋମିଟର ତ ଜ୍ୱର ମାପିବା ପାଇଁ, ବିପି ମେସିନ୍ କ'ଣ ଦରକାର? ଆଉ growth chart. Growth chart, option number B. Next question, which vitamin helps in wound healing? ଏଇ ତ ଘାକୁ ତ ସବୁବେଳେ ତ ଘା ହେଲା, ଆଉ ଘାକୁ ଭରିବା ପାଇଁ ଆମର ଭିଟାମିନ୍ ସି ଆଉ। Next question, proper sanitation main prevents. ଆମର ସ୍ୱଚ୍ଛତା କ'ଣ ରଖିଥାଏ? ମାଲନ୍ୟୁଟ୍ରିସନକୁ ସ୍ୱଚ୍ଛତା ରଖିଦେବ, ଇଞ୍ଜୁରିକୁ ରୋକିଦେବ, ଓବେସିଟିକୁ ରୋକିଦେବ, କ'ଣ ଡାଇରିଆକୁ। Next question, under nutrition refers to. ଅଳ୍ପ ପୋଷଣର ଅର୍ଥ କ'ଣ? ଅଳ୍ପ ପୋଷଣର ଅର୍ଥ ଜଙ୍କ ଫୁଡ଼, ବାଲାନ୍ସ ଡାଇଟ୍। ଏ ତ ଅଳ୍ପ ପୋଷଣ, ବାଲାନ୍ସ ଡାଇଟ୍ କେମିତି ହେବ? ଏକ୍ସରସାଇଜ, ସରି, ଏକ୍ସେସ୍ ନ୍ୟୁଟ୍ରିସନ୍ ନାହିଁ, କ'ଣ ନା inadequate nutrition. Option number B ହେଲା right choice. Next question, vitamin deficiency causes bleeding gums. ଆମର ଜମ୍ସରୁ ଯେଉଁ ମସୁଡ଼ି, क्या आपके मसूड़ों में तकलीफ है, ଅଭାବରୁ ଆମର ହେଇଥାଏ, ଭିଟାମିନ୍ ସି ଅଭାବରୁ। Next question, a healthy child is one who. ସୁସ୍ଥ ଶିଶୁ, ମୋଟା ହେଇଗଲେ ଜଣେ ସୁସ୍ଥ ହେଇଯିବ, ଲମ୍ବା ହେଇଗଲେ ଜଣେ ସୁସ୍ଥ ହେଇଯିବ, ଆକ୍ଟିଭ ରହିଲେ ଜଣେ ସୁସ୍ଥ। Physically and mentally fit. Only physically ନୁହଁ କି ଓନ୍ଲି ମେଣ୍ଟାଲି ବି ନୁହଁ, ବୋଥ୍ ଫିଜିକାଲି ଆଣ୍ଡ ମେଣ୍ଟାଲି ଯେ ଫିଟ୍ ସିଏ ହେଲା ସୁସ୍ଥ। Next question, which mineral is essential for hemoglobin? Hemoglobin ପାଇଁ ଆମର କେଉଁ ମିନେରାଲ ଆବଶ୍ୟକ? ଆମର ହିମୋଗ୍ଲୋବିନ୍ ପାଇଁ ଆଇରନ୍, ଏନିମିଆରୁ ବଞ୍ଚେଇବ iron. Next, bottle feeding. Bottle feeding can increase risk. ହଁ, ବୋଟଲ କ୍ଷୀର ଦେବାରେ ଆମର ରିସ୍କ ଥାଏ ନା, କାହାର ରିସ୍କ? ଇମ୍ୟୁନିଟି ବଢ଼େଇବ ବୋଟଲ କ୍ଷୀର, ଗ୍ରୋଥ୍ କରିବ, ଷ୍ଟ୍ରେନ୍ଥ ବଢ଼େଇବ, କ'ଣ ଇନଫେକ୍ସନ୍ କରିବ। Option C right answer. Next question, which food protects against disease? ରୋଗରୁ ସୁରକ୍ଷା ଦେବା ପାଇଁ ଆମର କେଉଁ ଫୁଡ଼୍? ସିଏ ହେଲା ଆମର fruits and vegetables, obviously minerals ବେଶୀ ଅଛି ଏଥିରେ। ନେକ୍ସଟ କ୍ୱେଶ୍ଚନ୍, ଟୀକାକରଣ। ଟୀକାକରଣ ଆମର ଇମ୍ପୋର୍ଟାଣ୍ଟ କାହିଁକି? ଟୀକାକରଣ ବହୁତ ଜରୁରୀ କାହିଁକି? ଡିଜିଜ୍କୁ ଟ୍ରିଟ୍ କରିବା ପାଇଁ। ଟ୍ରିଟ୍ ପାଇଁ ଜମା ନୁହଁ, ଇନକ୍ରିଜ୍ ବି ନୁହଁ, ଡିକ୍ରିଜ୍ ବି ନୁହଁ, ପ୍ରିଭେଣ୍ଟ ଡିଜିଜ୍। ଡିଜିଜ୍ ନ ହେବା ପାଇଁ ଟୀକା ଦିଆଯାଏ। Next question, which food should be avoided in infancy? ଇନଫାନ୍ସି ମାନଙ୍କର ମାନେ ଇନଫାନ୍ସି ମାନେ କେଉଁ ଖାଦ୍ୟକୁ ବର୍ଜିତ କରିବେ? ବ୍ରେଷ୍ଟ ମିଲ୍କକୁ ବର୍ଜିତ କରିବେ। ବ୍ରେଷ୍ଟ ମିଲ୍କକୁ କୁଆଡ଼େ ବର୍ଜିତ କରିବେ? ତ ସଫ୍ଟ ଫୁଡ଼କୁ କେମିତି ବର୍ଜିତ କରିବେ? ଏ ୟାକୁ ବି ନୁହଁ, କ'ଣ ସ୍ପାଇସି ଫୁଡ଼୍, ରାଗ ମସଲାଦାର ସ୍ପାଇସି ଫୁଡ଼କୁ ସେମାନେ ବର୍ଜିତ କରିବେ। Option C right choice. Next question, which vitamin helps in calcium absorption? ଏଇଟା ମୁଁ ଦିନେ ଭୁଲ କହିଦେଇଥିଲି, ପୁଣି କରେକ୍ଟ କଲି। ଇଏ ହେଲା ଆମର କିଏ? Vitamin D. Next question, ବୃଦ୍ଧି ଅଟକିବାର ଚିହ୍ନ, ଗ୍ରୋଥ ଅଟକିବାର ଚିହ୍ନ କୋଉଟା? ଏଇ ମୋଟାପାଟା ଗ୍ରୋଥ ଅଟକିଯିବ। ଆରେ କୁପୋଷଣ ହେଲେ ବୃଦ୍ଧିଟା ଅଟକିଯିବ, malnutrition. Option number B. Next question, Which nutrient builds muscles? Muscle build ପାଇଁ, ମସଲ୍ସ ବିଲ୍ଡ ପାଇଁ ଆମର କିଏ? Protein, option number C. Next question. Safe disposal of water helps to? ଆବର୍ଜନା ସୁରକ୍ଷିତ ନିଷ୍କାସନ, कचरे का सुरक्षित निपटाना, कचरे का सुरक्षित निपटान କ'ଣ ସେଇଟା ଆମର? ଇନକ୍ରିଜ୍ ସ୍ମେଲ୍, ସ୍ମେଲ୍ ଇନକ୍ରିଜ୍ କରିବ, ପପୁଲେସନ୍ ଇନକ୍ରିଜ୍ କରିବ, କ'ଣ ନା prevent diseases. Next question. Which disease is prevented by polio vaccine? Polio vaccine ଆମର କ'ଣ ରୋକିଥାଏ? ପୋଲିଓ ଭ୍ୟାକ୍ସିନ୍ ପୋଲିଓକୁ ରୋକିବ। ମିଳିମିଳାକୁ କାହିଁ ପୋଲିଓ ଭ୍ୟାକ୍ସିନ୍ ରୋକିବ? ଟିବିକୁ କାହିଁ ପୋଲିଓ ଭ୍ୟାକ୍ସିନ୍ ରୋକିବ? କାହାକୁ ରୋକିବ? ଆମର ପୋଲିଓକୁ ରୋକିବ। Option C right answer. Next question. Which food group supplies vitamins? କେଉଁ ଫୁଡ୍ ଗ୍ରୁପଟା ଆମର ଭିଟାମିନ୍ସ ପ୍ରଦାନ କରିଥାଏ? Obviously fruits and vegetables. Next question. Normal growth depends on? Normal growth, ସାଧାରଣ ବୃଦ୍ଧି ନିର୍ଭର କାହା ଉପରେ କରିଥାଏ? ଓନ୍ଲି ମାନେ ନେଗେଟିଭ୍, ଇଏ ବି ନେଗେଟିଭ୍, ଇଏ ବି ନେଗେଟିଭ୍, କେଉଁଟା ପଜିଟିଭ୍ ହେଲା? Nutrition and health care, option C. Next question. Which vitamin deficiency causes night blindness? ସବୁବେଳେ ତ ଖାଲି ଅନ୍ଧ ହିଁ ହେଲା। Vitamin C, sorry, option C, vitamin A. ମୁଁ ବି ଓଲଟା ଓଲଟା କହୁଛି। Next question. Which habit should be encouraged in children? ଶିଶୁମାନଙ୍କର ଅଭ୍ୟାସ କେମିତି ହେବା ଉଚିତ ବା ଅଭ୍ୟାସ କେମିତି କରିବା ଉଚିତ? ନେଲ୍ ବାଇଟିଂ, ଖାଲି ନଖକୁ ସେମାନେ ଖାଲି ଟୁକୁର ଟୁକୁର କରି ଖାଲି ଖୁଣ୍ଟିବେ। ମିଲ୍କୁ ସ୍କିପ୍ କରିବେ। ଇଟିଂ ଜଙ୍କ, ଜଙ୍କ ଖାଇବେ ସେମାନେ, junk food. Hand washing, option number C. Next question. Which nutrient give strength and warmth? ଆମର କ'ଣ ଉଷ୍ଣତା ଆଉ କ'ଣ ଦେଇଥାଏ? ୱାର୍ମଥ ହେଲା ଶକ୍ତି ଆଉ ଉଷ୍ଣତା। ଉଷ୍ଣତା ଆଉ ଶକ୍ତି କିଏ ଦେଇଥାଏ? ଆମର ଫ୍ୟାଟ୍ ଦେଇଥାଏ। Next question. Proper nutrition in early childhood helps in? ଆମର ଆର୍ଲି ଚାଇଲ୍ଡହୁଡ଼ ମାନଙ୍କୁ ପ୍ରପର ନ୍ୟୁଟ୍ରିସନ୍ କ'ଣ ସାହାଯ୍ୟ କରିଥାଏ? ଭଲ ପୋଷଣ, ତାର ଫଳ କ'ଣ? Overall development, option number B. ତାପରେ ଆମର ଏଇଟା କହିଲା, which disease related to iodine deficiency? ଗଣ୍ଡଗୋଳ, ଗୋଇଟର। ତାପରେ ଆମର ଆସିଲା ନେକ୍ସଟ କ୍ୱେଶ୍ଚନ୍, 84 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which food should be soft for infants? ଆମର ଶିଶୁମାନଙ୍କର ପାଇଁ କେଉଁଟା ଖାଦ୍ୟ? ହାର୍ଡ଼ ଫୁଡ଼୍ ଖାଇବେ ସେମାନେ ଶିଶୁମାନେ, ଫ୍ରାଏଡ଼୍ ଫୁଡ଼୍ ଖାଇବେ, ସ୍ପାଇସି ନୁହେଁ। ଏଇଟା ମାଷ୍ଟ ଫୁଡ଼୍ ହେଲା right answer, option C. Next question. Malnutrition affects childs? ପିଲାମାନଙ୍କୁ ମାଲ୍ ନ୍ୟୁଟ୍ରିସନ୍ କେମିତି ଆଫେକ୍ଟ କରିଥାଏ? ହାଇଟ୍ ୱେଟ୍ ତ କରିଥାଏ। ଓନ୍ଲି କ'ଣ କଲା? ଇଏ ବି ଓନ୍ଲି ନେଗେଟିଭ୍ ହେଇଗଲା ସବୁ ତିନିଟା, ଆଉ ଗୋଟେ ପଜିଟିଭ୍ ରହିଲା, physical and mental growth, option C right answer. Next question. Next question ଆମର କ'ଣ କହିଲା? Which vitamin deficiency causes bone deformity? ହାଡ଼ ବିକୃତି। ହାଡ଼ ବିକୃତିଟା ଆମର ଭିଟାମିନ୍ ଡି। ଅବଭିୟସଲି ହାଡ଼ ପାଇଁ ଆମର ଭିଟାମିନ୍ ଦରକାର ନା। ଯଦି ଡେଲି ଡେଲି କଅଁଳିଆ ଖରାରେ, ଶୀତ ଦିନ ଅଛି, ଯାଇକି ବସିଯିବ, ଭିଟାମିନ୍ ଡି ଟିକେ ମିଳିଯିବ। ପୁଣି ସନ୍ଧ୍ୟାବେଳେ କଅଁଳିଆ ଖରାରେ ଟିକେ ବସିଯିବ। ଆଉ ଏଇ ଯେଉଁ ଦ୍ୱିପହର ଖରାରେ ଜମା ବସିବନି, ଭିଟାମିନ୍ ଡି କେବେ ମିଳିବନି। Next question. Which practice improves child health? ଶିଶୁ ସ୍ୱାସ୍ଥ୍ୟ ଉନ୍ନତି କେମିତି ହୁଏ? Late sleeping, junk food, skipping meals, କ'ଣ? ରେଗୁଲାର ଇମ୍ୟୁନାଇଜେସନ୍, ଟୀକାକରଣ regular, option C. Next question. Which nutrient is needed for brain development? Brain development ପାଇଁ ଆମର କେଉଁ ଫୁଡ଼୍ ଦରକାର? ହଁ, ଫ୍ୟାଟ୍ ତ ଦରକାର ଆମର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ସୁଗାର ଫୁଗାର କିଛି ଦରକାର ନାହିଁ, ଫ୍ୟାଟ୍ ଦରକାର। ନେକ୍ସଟ କ୍ୱେଶ୍ଚନ୍। ଭିଟାମିନ୍ କେ ଆମ ରକ୍ତକୁ ଜମାଟ ବାନ୍ଧିବ, blood clotting A, vitamin A. Next question. Blood clotting ପାଇଁ ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ହେଲ୍ଦି ଚାଇଲ୍ଡ କେୟାର ଇନକ୍ଲୁଡ୍ସ? ଆମର କ'ଣ ଇନକ୍ଲୁଡ଼ ଅଛି healthy child care? Only ଲେଖା ହେଲେ ତ ସବୁ ଓନ୍ଲି ଯିବ କଟି। ତାପରେ ତ ଗୋଟେ ରହିଲା ନ୍ୟୁଟ୍ରିସନ୍, ହାଇଜିନ୍ ଆଉ ଟୀକାକରଣଟା, ଇମ୍ୟୁନାଇଜେସନ୍ ଆଉ right answer. Next question.
Which food should be given frequently to toddlers? ଆମର ଟଡଲର୍ସ ମାନଙ୍କୁ ବାରମ୍ବାର ଦିଆଯିବା ଦରକାର ଖାଦ୍ୟ ନା କେଉଁ ଫୁଡ଼୍ ଦିଆଯିବ, କେମିତି ଦିଆଯିବା ଦରକାର? ଜଙ୍କ ଫୁଡ଼୍ ଦେବ, ସ୍ପାଇସି ଫୁଡ଼୍, ଫ୍ରାଇଡ଼୍ ନାହିଁ, କ'ଣ? Small nutritious meals. Option number B right question. Next, sorry, right answer କହିବା ଜାଗାରେ କ୍ୱେଶ୍ଚନ୍ କହିଦେଉଛି। Next question, anemia affects mainly due to lack of. ଏନିମିଆଟା ଆମର ଏଇଠି ଆସିଲା ଆଇରନ୍ ପାଖକୁ, ଆଇରନ୍ ଅଭାବରେ anemia, option number B. Next question, which vitamin is known as sunshine vitamin? ଏଇ ତ ଆମର ହାଡ଼ ଜନିତ ସମସ୍ୟା ଆସିଯାଉଛି, sunshine vitamin, vitamin D. Next question, growth chart. Growth chart ପଢ଼ିଥିଲେ ନା ଉପରେ? Growth chart is used to କ'ଣ ପାଇଁ? ଆମର ଗ୍ରୋଥକୁ ମନିଟର କରିବା ପାଇଁ ଗ୍ରୋଥ୍ ଚାର୍ଟ। ଉପରେ ବି ପଢ଼ିଲେ ଥରେ, ସେ କ୍ୱେଶ୍ଚନଟା ଓଲଟା ଥିଲା ଯେ ଗ୍ରୋଥକୁ ମନିଟର କରିବା ପାଇଁ କ'ଣ ଆବଶ୍ୟକ ଥାଏ, ମାନେ ତାର ମାପିବାର ଜିନିଷଟା କେଉଁଟା ବୋଲି ପଚାରିଥିଲା, ଯେଉଁ ଦେଇଥିଲା ଥର୍ମୋମିଟର ଥିଲା ଅପସନ୍ରେ, ସେଇଗୁଡ଼ା ସେଇଟା। ଏଇଟା ଆମର growth chart. Next question, which food group repairs body tissue? Body tissue ତ ଆମର ପ୍ରୋଟିନ୍ ବାରମ୍ବାର ଆସୁଛି ଆଉ ମୁଁ ଜାଣିକି ଦେଇଛି ରିଭିଜନ୍ ପାଇଁ। Next question, which disease is prevented by BCG vaccine? BCG ଟୀକା କ'ଣ ପାଇଁ ଦିଆଯାଏ? ଆମର ଟ୍ୟୁବରକ୍ୟୁଲୋସିସ୍ ପାଇଁ BCG ଟୀକା ଦିଆଯାଏ। ତାପରେ ଆମର which habit prevents worm infection? କୀଡ଼ା, କୃମି, କୃମି ରୋଗ। ଇଏ ତ ନୁହଁ, ନେଲ୍ ବାଇଟିଂ ବି ନୁହଁ, ଇଏ ବି ନୁହଁ, କ'ଣ? ହ୍ୟାଣ୍ଡ ୱାସିଂ। କୃମି ରୋଗ ପାଦ ଦ୍ୱାରା ବି ବ୍ୟାପିଥାଏ, ମାଟିରେ ଚାଲିଲେ। କିଏ ଯଦି ଝାଡ଼ା ଯାଇଥିବ ବାହାରକୁ, ସେଇଠି ଯଦି ପାଦଟା ପଡ଼ିଗଲା, 5 ବର୍ଷ ପରେ ବି ସେଇଠୁ ଇନଫେକ୍ସନ୍ ବ୍ୟାପିଯିବ। କୃମି ରୋଗ ବହୁତ danger. Next question, which nutrient helps in immunity? प्रतिरक्षा में सहायक कौन सा है? ସୁଗାର ନୁହଁ, ଫ୍ୟାଟ୍ ନୁହଁ, ସଲ୍ଟ ନୁହଁ, protein. Option number C right choice. Next question କ'ଣ କହିଲା? Which food is essentially digestible for infants? ସହଜରେ ଯେଉଁଟାକି ଇନଫାଣ୍ଟ ମାନେ କ'ଣ ହଜମ କରିପାରିଥାନ୍ତି। ଫ୍ରାଇଡ଼୍ ଫୁଡ଼କୁ ସେମାନେ ହଜମ କରିପାରିବେ, ସ୍ପାଇସି ଫୁଡ଼କୁ ପାରିବେ, ଜଙ୍କ ଫୁଡ଼କୁ ନା କ'ଣ? Breast milk. Option number C ହେଲା right option, right option number C. ତାପରେ 100 ନମ୍ବର କ୍ୱେଶ୍ଚନ୍ ଆସିଗଲେ। ଆମେ ଆଜି ସେଞ୍ଚୁରୀ ମାରିଛେ, ଦେଖୁଛନ୍ତି। Good nutrition in childhood leads to, ଆମର କ'ଣ good nutrition in childhood leads to କ'ଣ ନା ୱିକ୍ ବଡି। ବାବା, ଫଳ ସ୍ୱରୂପ ବଡ଼ିଟା ୱିକ୍ ହେଇଯିବ, growth poor, frequent illness, illness ବି ନୁହଁ, କ'ଣ? ଆଡଲ୍ଟହୁଡ଼, ହେଲ୍ଦି ଆଡଲ୍ଟହୁଡ଼। ଆମର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଆମର କମ୍ପ୍ଲିଟ୍ ହେଇଗଲା 100 MCQ। ତାପରେ ଆଉ କିଛି ଆମେ MCQ କରିବା ଆଉ ଭିଡ଼ିଓକୁ ଏଣ୍ଡ କରିବା। କ୍ୱେଶ୍ଚନ୍ ନମ୍ବର 1 କହୁଛି, ପୋଲିଓ is cause Bai. ଆମର ପୋଲିଓ କେଉଁଥିରୁ ହୋଇଥାଏ? କେଉଁଥିରୁ ହୋଇଥାଏ ପୋଲିଓ? ପୋଲିଓ କ'ଣ? ପୋଲିଓ ହେଉଛି ଏକ ସଂକ୍ରାମକ ରୋଗ। ଏହା ଆମର ପୋଲିଓ ନାମକ ଭାଇରସ୍ ଦ୍ୱାରା ସୃଷ୍ଟି ହୋଇଥାଏ ପୋଲିଓ ରୋଗଟା। ଏହି ପୋଲିଓ ଭାଇରସ୍ ଆମ ଶରୀରକୁ ଆମର ଯେଉଁ ଦୂଷିତ ପାଣି, ଦୂଷିତ ଖାଦ୍ୟ, ମଳ ମୁଖ ଏଇସବୁ ଦ୍ୱାରା ପ୍ରବେଶ କରିଥାଏ। ତା ସହିତ ଆମର ସ୍ନାୟୁତନ୍ତ୍ରକୁ ଆକ୍ରମଣ କରିଥାଏ। କିଏ ନା ଏଇ ପୋଲିଓ ଭାଇରସ୍। ତ ଆମର ଏଠି ରାଇଟ୍ ଚଏସ୍ କେଉଁଟା ହେବ? ଭାଇରସ୍। ଅପସନ୍ ନମ୍ବର କ'ଣ ସି ହେଲା ଆମର right choice. Next question, polio mainly affect. Polio କାହାକୁ ଏଫେକ୍ଟ କରିଥାଏ? ଏବେ ହିଁ କହିଲି, ଆମର ସ୍ନାୟୁତନ୍ତ୍ରକୁ ଏଫେକ୍ଟ କରିଥାଏ। Next question, polio commonly cause. Polio ହେବାର ଆମର କାରଣ କ'ଣ ହେଲା? ଆମ ଅଙ୍ଗକୁ ସେ ବିକଳାଙ୍ଗ କରିଦିଏ। ଆମର ଗୋଡ଼, ହାତ ଏସବୁକୁ କ'ଣ କରିଦିଏ? ବିକଳାଙ୍ଗ କରିଦିଏ, ପାରାଲିସିସ୍ କରିଦିଏ। ଆମର ରାଇଟ୍ ଚଏସ୍ ହେଲା option number C. Next question, question number 4 କ'ଣ କହିଲା? Polio vaccine given orally is called. ତାକୁ କ'ଣ କୁହାଯାଏ? ପୋଲିଓ ଭ୍ୟାକ୍ସିନ୍ ଆମର ହେଲା OPV, oral polio vaccine. Next question, polio drops are given through. କେଉଁ ଥ୍ରୋରେ ପୋଲିଓ ଡ୍ରପ୍ସ ଦିଆହୁଏ? ଆମର ମୁହଁରେ ଦିଆହୁଏ ନା। ଏହା ଆମର କେମିତି ଦିଆହେଇଥାଏ? ମୁହଁରେ ଦିଆହେଇଥାଏ। ଏହି ଟୀକା ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ ବ୍ୟବହୃତ ହୋଇଥାଏ। ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ତାପରେ? Polio vaccine should be given to children below. କେତେ ବର୍ଷର ପିଲାମାନଙ୍କୁ କେତେ ବର୍ଷ ତଳର ପିଲାମାନଙ୍କୁ ଦିଆଯାଇଥାଏ? ଆମର 5 ବର୍ଷ ତଳର ପିଲାମାନଙ୍କୁ ଦିଆଯାଇଥାଏ, 5 ବର୍ଷ ଉପରକୁ ଦିଆଯାଏ ନାହିଁ। Next question, Pulse polio program aims to. Pulse polio ପ୍ରୋଗ୍ରାମର ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ? ଏ ବି ନୁହଁ, ଏ ବି ନୁହଁ। କ'ଣ ହେବ ଆମର ପଲ୍ସ ପୋଲିଓ ର ଲକ୍ଷ୍ୟ? Polio vaccine. Pulse polio ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ନା ପୋଲିଓ ରୋଗକୁ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିବା ବା ପୋଲିଓ ରୋଗକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବା। କେଉଁଟା? ଅପସନ୍ ବି ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆମର ନ୍ୟାସନାଲ୍ ପୋଲିଓ ଇମ୍ୟୁନାଇଜେସନ୍ ଡେ ଆମର କେବେ ପାଳନ କରାଯାଏ? National Polio Immunization Day is observe on କେବେ ନା ଆମର as per government schedule Sunday ଦିନ ହୁଏ। ସରକାରୀ ଛୁଟି ତାଲିକା ଅନୁସାରେ ରବିବାର ଥିବ, ସେଦିନ ଆମର ହୋଇଥାଏ। Next question, which vaccine is given at birth for polio? ଆମର କ'ଣ ପୋଲିଓ ପାଇଁ କେଉଁ ଭ୍ୟାକ୍ସିନ୍ଟା ଦିଆଯାଇଥାଏ? ଆମର OPV 0 ଡୋଜ୍ଟା ଯେଉଁଟା, ସେଇଟା ଦିଆହେଇଥାଏ। କେବେ? ବାର୍ଥ। ନେକ୍ସଟ, ଆମର ପୋଲିଓ କାହା ଦ୍ୱାରା ବ୍ୟାପିଥାଏ? ପ୍ରଥମରୁ ହିଁ କହିଛି କାହା ଦ୍ୱାରା ବ୍ୟାପିଥାଏ। ଆମର ଦୂଷିତ ଜଳ ହେଲା, ଦୂଷିତ ଖାଦ୍ୟ ହେଲା, ତା ଦ୍ୱାରା ବ୍ୟାପିଥାଏ, option C. Next question, which age group is most affected by polio? କେଉଁମାନେ? ଆମର 11 ନମ୍ବର କ୍ୱେଶ୍ଚନ୍, କେଉଁମାନେ ନା childrens below 5 years. Right choice ହେଲା ଆମର option C. Polio can be prevented by ଆମର କ'ଣ? 12 ନମ୍ବର କ୍ୱେଶ୍ଚନ୍ ଆମର ବାଲାନ୍ସ ଡାଇଟ୍ ନା କ'ଣ ଇମ୍ୟୁନାଇଜେସନ୍, ଟୀକାକରଣ ନା? ହଁ। Next question, India was declare polio free. Polio free ବୋଲି କେବେ ଇଣ୍ଡିଆ ଆମର ଡିକ୍ଲେୟାର କରିଥିଲା? ଆମର 2014 ମସିହାରେ କରିଥିଲା। Next question, which organization supports global polio eradication? 14ଟା ଆମର କେଉଁ ଅର୍ଗାନାଇଜେସନ୍ ସପୋର୍ଟ କରିଥିଲା ଗ୍ଲୋବାଲ ପୋଲିଓକୁ? 14 ନମ୍ବରରେ WHO B support କରିଛି, ୟୁନିସେଫ୍ ବି ସପୋର୍ଟ କରିଛି, ରୋଟରୀ ଇଣ୍ଟରନ୍ୟାସନାଲ ଇଏ ବି କରିଛି। ତାହେଲେ ଆମର ରାଇଟ୍ ଚଏସ୍ ହେଲା all of the above, option D. Next question, polio virus enter the body through ଆମର କେଉଁ polio virus enters the body through, କାହା ଥ୍ରୋରେ ଆମର ପୋଲିଓ ଭାଇରସଟା ଆମ ଭିତରେ ପଶିଥାଏ, ଆମ ଶରୀର ଭିତରକୁ ପ୍ରବେଶ କରିଥାଏ? Mouth, option number C right choice. Next question, polio causes paralysis mainly of. Paralysis କାହାକୁ କରିଥାଏ ପୋଲିଓ? ଆମର ଗୋଡ଼କୁ କରିଥାଏ, option number C. Next question, which vaccine is injected polio vaccine? କେଉଁଟା ଆମର ହେଲା IPV। IPV full form କ'ଣ? ଇନଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍। ଆମର ରାଇଟ୍ ଚଏସ୍ ହେଲା option number B. Next question, full form of OPV. ଓପିଭିର ଆମର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ହେଲା ଆମର oral polio vaccine, option number B. Next question, polio affected child may have permanent disability. Next question, Anganwadi workers role in polio program. ଆମର ପୋଲିଓ ପ୍ରୋଗ୍ରାମରେ ଅଙ୍ଗନବାଡ଼ି ୱାର୍କରର କ'ଣ ରୋଲ୍ ଥାଏ? ମୋଟିଭେଟିଂ ପ୍ୟାରେଣ୍ଟସ୍ ଫର୍ ଭ୍ୟାକ୍ସିନେସନ୍। ସେ ପ୍ୟାରେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କରିଥାନ୍ତି ଭ୍ୟାକ୍ସିନ୍ ଦେବା ପାଇଁ ପିଲାମାନଙ୍କୁ। Next question, which of the following is true about polio? Polio ସମ୍ପର୍କରେ କେଉଁଠି ଆମର ସତ୍ୟ? କେଉଁଠି ସତ୍ୟ? ପ୍ରିଭେଣ୍ଟେବୁଲ୍ ବାଇ ଭ୍ୟାକ୍ସିନ୍, ଇଏ ହେଲା ଆମର ସତ୍ୟ, option number B. Next question, polio drop should not be given when child has. Polio drop should not be given when child has ମାନେ ପୋଲିଓ ଟୀକା କେବେ ଦିଆଯିବା ଉଚିତ ନୁହେଁ? ଯେତେବେଳେ କି ଆମର ଶିଶୁ ଗୁରୁତର ଅସୁସ୍ଥ ଥାଏ ବା ତୀବ୍ର ଜ୍ୱର ଥାଏ, ଡାଇରିଆ ହୋଇଥିବ, ତ ଆମର ଏଠି କ'ଣ ନା ସିଭିଅର ଇଲନେସ୍ ହେଇଥିବ, ଆଉ as advice by health work ଆମର, sorry, as advice by health worker, health ୱାର୍କରର advice ଅନୁସାରେ। ଏଇଟା ହେଲା ଆମର ଅପସନ୍ ସି ରାଇଟ୍ ଚଏସ୍।